ବାଲେଶ୍ୱର ପାଖାପାଖି ମାଡ଼ ହେବ ବାତ୍ୟା ୟାସ୍। 26 ଦ୍ୱିପହରରେ ଲ୍ୟାଣ୍ଡଫଲ୍। ଘଣ୍ଟା ପ୍ରତି 185 କିଲୋମିଟର ପର୍ଯ୍ୟନ୍ତ ବଢ଼ିପାରେ ପବନ ବେଗ। ସମୁଦ୍ରରେ ଉଠିପାରେ 4 ମିଟର ଯାଏଁ ଉଚ୍ଚ ଜୁଆର। ବାଲେଶ୍ୱର, ଭଦ୍ରକ, ଜଗତସିଂହପୁର ଏବଂ କେନ୍ଦ୍ରାପଡ଼ା ଜିଲ୍ଲାକୁ ସବୁଠୁ ଅଧିକ ବିପଦ। ରାଜ୍ୟର ଅଧାରୁ ଅଧିକ ଜିଲ୍ଲାରେ ଘାଣ୍ଟିବ ୟାସ୍। 3 ଦିନ ଯାଏଁ 14ରୁ ଅଧିକ ଜିଲ୍ଲାରେ ପ୍ରବଳ ବର୍ଷା। 26 ତାରିଖ ପାଇଁ ନଅ ଜିଲ୍ଲାକୁ ରେଡ୍ ୱାର୍ଣ୍ଣିଂ। ପାରାଦୀପ ଏବଂ ଧାମରା ବନ୍ଦରକୁ 4 ନମ୍ବର ବିପଦ ସଂକେତ। ବାତ୍ୟା ଆରମ୍ଭରୁ ଶେଷ ଯାଏଁ ଘରେ ରହିବାକୁ ପରାମର୍ଶ। ବାତ୍ୟା ମୁକାବିଲା ନେଇ କେନ୍ଦ୍ରର ସହଯୋଗ। ସ୍ଥିତି ସମୀକ୍ଷା କଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ଡବଲ ବିପଦ ବେଳେ ଡବଲ ମାସ୍କ ପିନ୍ଧିବାକୁ ମୁଖ୍ୟମନ୍ତ୍ରୀଙ୍କ ନିବେଦନ। ଉଦ୍ଧାର କାର୍ଯ୍ୟ ପାଇଁ ଗ୍ରାଉଣ୍ଡ ଜିରୋ ମୁହାଁ ଓଡ୍ରାଫ, ଏନ୍ଡିଆର୍ଏଫ୍ ଏବଂ ଫାୟାର ସର୍ଭିସର ଟିମ୍। କରୋନା ବେଳେ ବାତ୍ୟା ମୁକାବିଲା ଚ୍ୟାଲେଞ୍ଜ। ବିଭିନ୍ନ ସ୍ଥାନରେ ଉଦ୍ଧାର କାର୍ଯ୍ୟ ଆରମ୍ଭ। ଗର୍ଭବତୀଙ୍କୁ ମେଡିକାଲ ଏବଂ ବୃଦ୍ଧ ବୃଦ୍ଧାଙ୍କୁ ରଖାଯାଉଛି ଆଶ୍ରୟସ୍ଥଳୀରେ। ଗ୍ରାଉଣ୍ଡରେ ସ୍ଥିତିର ତଦାରଖ କରୁଛନ୍ତି ଆଇଏଏସ୍। ତେଣେ 31 ଯାଏଁ ସରକାରୀ କର୍ମଚାରୀଙ୍କର ଛୁଟି ବାତିଲ। ଫନି ଅମ୍ପନ ପରେ ଏବେ ୟାସ୍। ମେ ଆସୁ ଆସୁ ଘାରୁଛି ଖରାଦିନିଆ ବାତ୍ୟାର ଚିନ୍ତା। ମୌସୁମୀ ପୂର୍ବରୁ ବାତ୍ୟା କିଛି ନୂଆ ନୁହେଁ ବୋଲି କହିଲେ ଆଇଏମ୍ଡି ଡିଜି। ଏନ୍ଡିଆର୍ଏଫ୍ ଡିଜିଙ୍କର ସୂଚନା, ମୁକାବିଲା ପାଇଁ ବେଶୀ ପ୍ରସ୍ତୁତ ପୂର୍ବ ତଟବର୍ତ୍ତୀ ରାଜ୍ୟ। ଜାଣିବା ୟାସ୍ ମାନେ କ'ଣ? ବ୍ଲାକ୍ ଏବଂ ହ୍ୱାଇଟ୍ ପରେ ଦେଶରେ ସାମ୍ନାକୁ ଆସିଲା ୟେଲୋ ଫଙ୍ଗସର ପ୍ରଥମ ମାମଲା। ୟୁପି ଗାଜିଆବାଦର ଏକ ହସ୍ପିଟାଲରୁ ଜଣେ ଆକ୍ରାନ୍ତ ଚିହ୍ନଟ। ପ୍ରଥମ ଦୁଇଟି ଫଙ୍ଗସ ଅପେକ୍ଷା ଆହୁରି ମାରାତ୍ମକ ସୂଚନା। ନିୟମଗିରି ପାହାଡ଼ ଅଞ୍ଚଳରେ ଆଦିବାସୀଙ୍କର ଟିକାକରଣକୁ ନେଇ ବଢୁଛି ଚିନ୍ତା। ଆଜି ପୁଣି ଟିକା ନେବାକୁ ମନା କଲେ ରାୟଗଡ଼ା ଜିଲ୍ଲା ପାର୍ସାଲି ବାସିନ୍ଦା। ମେଡିକାଲ ଟିମ୍ ଯାଇଥିଲେ ବି ଧରାଛୁଆଁ ଦେଲେନି କେହି। ଆଇଟିଡିଏ ପିଡି କହିଲେ ବୁଝାସୁଝା ଜାରି ରହିଛି। ଏବଂ ଘାଣ୍ଟୁଛି କରୋନା। 24 ଘଣ୍ଟାରେ ରାଜ୍ୟରେ ରେକର୍ଡ 32 ଜୀବନ ନେଲା ମହାମାରୀ। 11,000 ଉପରେ ଦୈନିକ ପଜିଟିଭ ଟ୍ରେଣ୍ଡ। ଏପଟେ ଗ୍ରାମାଞ୍ଚଳରେ ଆରମ୍ଭ ହେଲା ଡୋର ଟୁ ଡୋର ସର୍ଭେ। August 23 ଯାଏଁ ଘର ଘର ବୁଲି ସ୍ୱାସ୍ଥ୍ୟ ଯାଞ୍ଚ କରିବେ ଆଶା ଏବଂ ଅଙ୍ଗନବାଡ଼ି।